ଓଡିଶା କର୍ମଜୀବି ସାମ୍ବାଦିକ ସଂଘ ଦଶରଥପୁର ଶାଖାର କାର୍ଯ୍ୟକାରିଣୀ ବୈଠକ ମଙ୍ଗଳପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ OUWJର ଓଡ଼ିଶା ସଂଘର ସାଧାରଣ ସମ୍ପାଦକ ତପନ ମହାରଣ୍ୟ ଶର୍ମା ଯୋଗ ଦେଇଥିଲେ। ବିଶେଷ କରି ସାମ୍ବାଦିକ ଆଇନ ପ୍ରଣୟନ, ସାମ୍ବାଦିକମାନଙ୍କ ସୁରକ୍ଷା ବିଷୟରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଦଶରଥପୁରର ସମସ୍ତ ସାମ୍ବାଦିକ ଯୋଗ ଦେଇଥିଲେ। ଏହି ସଭାରେ ନୂତନ ଭାବେ ଯୋଗ ଦେଇଥିବା ସଦସ୍ୟମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା।
ଗଣମାଧ୍ୟମ ଯଦି ବଞ୍ଚି ନ ରହିବ, ତାହେଲେ ଗଣତନ୍ତ୍ର ବଞ୍ଚି ରହିବ ନାହିଁ। ତେଣୁ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଯେଉଁ କରାଯାଉଛି, ଆମେ ବାରମ୍ବାର ରାଜ୍ୟ ସରକାରଙ୍କ ପାଖରେ ଆମେ ଦାବି କରିଆସିଛୁ ଯେ ରାଜ୍ୟ ସରକାର ସାମ୍ବାଦିକମାନଙ୍କର ସୁରକ୍ଷା ଆଇନ ପ୍ରଣୟନ କରନ୍ତୁ, ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଅନ୍ତୁ। ସାମ୍ବାଦିକମାନଙ୍କର ତ ଗଣନା ହେଇଯାଇଛି, ରାଜ୍ୟ ସରକାରଙ୍କ ପାଖରେ ତା'ର ଲିଷ୍ଟ ଅଛି। ଆମର ସାମ୍ବାଦିକମାନେ ଯେଉଁମାନେ ଯାଉଛନ୍ତି ନ୍ୟୁଜ୍ କଲେକ୍ସନ୍ କରିବା ପାଇଁ, ତାଙ୍କୁ ବିଭିନ୍ନ ଅସାମାଜିକ ଲୋକ ଯାହାର ସ୍ୱାର୍ଥରେ କିଛି ଆଞ୍ଚ ଆସୁଛି, ସେମାନେ ତାଙ୍କୁ ଅତ୍ୟାଚାର କରୁଛନ୍ତି, ଆକ୍ରମଣ କରୁଛନ୍ତି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରିବୁ ଯେ ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ। ଯଦି ଏହା ନ କରନ୍ତି, ଆମର ତ ସଂଗ୍ରାମ ଚାଲିଛି। ଆମେ ରାଜଧାନୀର ରାଜରାସ୍ତାରେ ଆମେ ନିଶ୍ଚିତ ଭାବରେ ଆମର ଗଣତାନ୍ତ୍ରିକ ପଦ୍ଧତି ଅନୁଯାୟୀ ଆମେ ଆନ୍ଦୋଳନ ଜାରି ରଖିବୁ ଏବଂ ଆମେ ସେଠି ଅନଶନରେ ବସିବୁ।
ଶ୍ରେଣୀର ସାମ୍ବାଦିକ ଏବଂ OUWJର ଜଣେ ସଭ୍ୟ ଏବଂ ଜିଲ୍ଲା କମିଟିର ମୁଁ ମଧ୍ୟ ଜଣେ ପଦାଧିକାରୀ ଅଛି। ଦଶରଥପୁର ବ୍ଲକ ଯାଜପୁର ଜିଲ୍ଲାର ଜଣେ ମାନେ ଗୋଟିଏ ମାନେ ଜଣାଶୁଣା ବ୍ଲକ। ଏଠି ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଘଟିଥାଏ। ଏହି ଘଟଣା ବହୁଳ ବ୍ଲକରେ ଆମେ ସବୁବେଳେ ଚେଷ୍ଟିତ ଥାଉ ଯେ କିଛି ଲୋକଲୋଚନକୁ ଆମେ ଆଣିବୁ ଏବଂ ସରକାରଙ୍କର ଧ୍ୟାନ ଆକର୍ଷଣ କରିବୁ। ସେଇଟା ପବ୍ଲିକର ବା ଯେଉଁ ଜନସାଧାରଣଙ୍କର ସମସ୍ୟା ହେଉ କିମ୍ବା ସରକାରୀ କଳର କୌଣସି ଦୁରୁପଯୋଗ ହେଉ କିମ୍ବା କୌଣସି ଆମର ଅଫିସିଆଲ ଯେଉଁ ଭାଇ ଭାଇମାନେ ଅଛନ୍ତି ସେମାନଙ୍କର କୌଣସି ସୁବିଧା ଅସୁବିଧା ହେଉ, ଏହାକୁ ସବୁ ଲୋକଲୋଚନକୁ ଆଣିବା ପାଇଁ ଆମେ ଚେଷ୍ଟିତ ରହୁଛୁ। ଏବଂ ଏଥିପାଇଁ ଆମର ସଂଗଠନ ଯେଉଁ OUWJ ରହିଛି, ସେ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛି। ଏବଂ ଆଜି ଆମର କିଛି ନୂତନ ଭାବରେ ସଦସ୍ୟ ଆମେ ଏଠି ଗ୍ରହଣ କରୁଛୁ। ସେମାନଙ୍କ ଆଶା ରହୁଛି, ସେମାନଙ୍କଠୁ କିଛି ମଧ୍ୟ ଆମେ ଆଶା ରଖୁଛୁ ଯେ ସେମାନେ ଏଇ ଯେଉଁ ସମାଜ ସେବା ବା ଯେଉଁ ଆମର ସାମ୍ବାଦିକ ସଂଘର ଯେଉଁ ଉଦ୍ଦେଶ୍ୟ ରହିଛି ତାକୁ ପୂରଣ କରିବେ ବୋଲି ମୋର ଆଶା ଏବଂ ସେମାନଙ୍କୁ ଧନ୍ୟବାଦ ସହିତ ମୋର।
ଦଶରଥପୁରରୁ ଜ୍ୟୋତିଶଙ୍କର ରାୟଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।